ଯେପରି ସୁବାସିତ କସ୍ତୁରୀକୁ ଧାରଣ କରି ମଧ୍ୟ ମୃଗ ତାହାର ସୁଗନ୍ଧ ବାରିପାରେ ନାହିଁ, ସେହିପରି ମନୁଷ୍ୟ ଦେହରେ ମହାନତା ଗୁଣ ଭରି ରହିଥିଲେ ମଧ୍ୟ କ୍ୱଚିତ୍ ଲୋକ ତାକୁ ଅନ୍ୟର ସେବା ମନୋବୃତ୍ତିରେ ନିଜକୁ ସମର୍ପଣ କରିଥାନ୍ତି। ସେମାନଙ୍କ ମଧ୍ୟରୁ ଜଣେ କର୍ମପରାୟଣ ନିଷ୍ଠାବାନ ବ୍ୟକ୍ତି ହେଉଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଦେବୀ ପ୍ରସାଦ ଦାସ। ଏମିତି ଜଣେ ଅଧିକାରୀଙ୍କ ମହାନତାର କିଛି ଦୃଶ୍ୟ କଏଦ ହୋଇଥିଲା ଆମ କ୍ୟାମେରାରେ। ରାତି ପ୍ରାୟ 9ଟାରେ ଆରକ୍ଷୀ ଅଧୀକ୍ଷକ ଏବଂ ତାଙ୍କର କିଛି ସହଯୋଗୀଙ୍କ ସହ ଆସି ସହରର ବିଭିନ୍ନ ଛକ ରାସ୍ତାରେ ଥିବା ଅନାଥମାନଙ୍କୁ ଖାଦ୍ୟ ପୁଡ଼ିଆ ଦେଉଥିଲେ। ଏସବୁ ଦେଖି ମନରେ କିଛି ପ୍ରଶ୍ନ ଉଙ୍କି ମାରୁଥିଲା। ତାପରେ କିଛି ଲୋକଙ୍କୁ ପଚାରି ବୁଝିଥିଲୁ ଏହାର ସତ୍ୟତା ଜାଣିବା ପାଇଁ। ଜଣାପଡ଼ିଲା, କେବଳ ଦିନେ କି ଦୁଇ ଦିନ ନୁହେଁ, ଲକଡାଉନ ଘୋଷଣା ହେବା ଦିନଠୁ ଆଜି ପର୍ଯ୍ୟନ୍ତ ନିରନ୍ତର ଭାବେ ଅସହାୟମାନଙ୍କୁ ଖାଇବାକୁ ଦେଉଛନ୍ତି ଏସ୍.ପି ଦେବୀ ପ୍ରସାଦ ଦାସ।
ଲୋକ କହେସନ୍, ମନୁଷ୍ୟ ସେବା କରବାରଟା ମହାପ୍ରଭୁର ସେବା କରବାର ସାଙ୍ଗେ ସମାନ। ହେନ୍ତା ଜଣେ ଲୋକ ଅଛନ୍, ସୋନପୁରର ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ଦେବୀ ପ୍ରସାଦ ଦାସ ମହୋଦୟ, ଯିଏକି ନିଜର ଏତେ ବ୍ୟସ୍ତ ଚାକିରି କାଳ ଭିତରେ ବି ସମୟ ବାହାର କରିକି ଯେତେବେଳେ ଯେନେ ପାରବେ ନିହାତି ଗରିବ ଦୁଃଖୀମାନଙ୍କର ସେବା କରସନ୍। ଆପଣ ବୁଲୁଥିବେ, ହଠାତ୍ ଦେଖିବେ ବସଷ୍ଟାଣ୍ଡ ପାଖେ କେନେ ଗୋଟେ ନିରାଶ୍ରୟ ଲୋକ ଅଛେ, ସେନେ ଆରକ୍ଷୀ ଅଧୀକ୍ଷକ ନିହାତି ପହଞ୍ଚିକି ତାକେ କିଛି ନା କିଛି ସାହାଯ୍ୟ କରିଥିବେ, ଆଇଦର ଆର୍ଥିକ ଭାବରେ ହଉ, କିଛି କପଡ଼ା ହଉ କି ଖାଇବାର୍କେ ହଉ। ବିଭିନ୍ନ ସମୟରେ ଆମେ ତାହାକୁ ଦେଖିପାରମା, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ବାରଣ୍ଡାରେ ଚାଲୁଥିବେ, କେନେ ଦୁଃଖୀ ରୁଖୀ ଯିଏ ଅଛନ୍, କିଛି ଅସୁବିଧାରେ ପଡ଼ିଛନ୍, ତାଙ୍କୁ ସାହାଯ୍ୟ କରବା ଲାଗି ସେ ପହଞ୍ଚି ଯାଇଥିବେ।
ସାଧାରଣତଃ ପୋଲିସ ପ୍ରତି ଲୋକଙ୍କର ଭୟ ରହିଥାଏ, ସେ ପୁଣି ଯଦି ଏସ୍.ପି ହୋଇଥାନ୍ତି। ହେଲେ ନିଜ ପଦର ମର୍ଯ୍ୟାଦା ରଖିବା ସହିତ ନିଜର ମହାନତା ପାଇଁ ଚର୍ଚ୍ଚାରେ ସୋନପୁର ଏସ୍.ପି ଦେବୀ ପ୍ରସାଦ ଦାସ। ଏମିତି ଜଣେ ଭଦ୍ର, ହୃଦୟବାନ ଓ ପରୋପକାରୀ ବ୍ୟକ୍ତି ମଣିଷଙ୍କୁ କ'ଣ ଅବା କୁହାଯାଇପାରେ? କେତେବେଳେ ରାସ୍ତା କଡ଼ରେ ଅସହାୟ ବ୍ୟକ୍ତିଙ୍କୁ ସାହାଯ୍ୟର ହାତ ବଢ଼ାନ୍ତି ତ କେତେବେଳେ ଭୋକ ଉପବାସରେ ଦିନ କାଟୁଥିବା ଲୋକଙ୍କୁ ଖାଦ୍ୟ ଦେଇ ନିଜର ମହାନତାର ପରିଚୟ ଦିଅନ୍ତି। ଶୀତ ରାତିରେ ନିଜେ ଏସ୍.ପି ବୁଲି ବୁଲି ଶୀତରେ ଥରୁଥିବା ଅସହାୟଙ୍କ ଦୁଃଖ ବୁଝିବା ସହ ଶୀତ ବସ୍ତ୍ର ଓ ଖାଦ୍ୟ ବଣ୍ଟନ କରନ୍ତି। ଏଥିପାଇଁ ତାଙ୍କୁ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟିଛି। ଏସ୍.ପି ଦେବୀ ପ୍ରସାଦ ଦାସ ଜଣେ କର୍ତ୍ତବ୍ୟନିଷ୍ଠା ଏବଂ ସଚ୍ଚୋଟ ପୋଲିସ ଅଧିକାରୀ। ଜିଲ୍ଲା ଆଇନ ଶୃଙ୍ଖଳାକୁ ସଠିକ୍ ଭାବେ ପରିଚାଳନା କରି ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ସେ ମାନବ ସେବାକୁ ମାଧବ ସେବା ଭାବରେ ଗ୍ରହଣ କରିଥାନ୍ତି। ପୋଲିସ ପ୍ରତି ଥିବା ଲୋକଙ୍କ ଧାରଣା ବଦଳି ନାହିଁ ସତ, ସୁବର୍ଣ୍ଣପୁର ଜିଲ୍ଲାରେ କିଛି ଦିନର କାର୍ଯ୍ୟକାଳ ଭିତରେ ସେ କରିଯାଇଥିବା କିଛି ମହତ୍ତ୍ୱପୂର୍ଣ୍ଣ କାମ ସୁବର୍ଣ୍ଣପୁର ଜିଲ୍ଲାବାସୀଙ୍କୁ ପ୍ରେରଣା ଯୋଗାଇଦେବ ନିଶ୍ଚୟ। କିନ୍ତୁ ଏ ମାସର ଶେଷ ତାରିଖରେ ସେ ତାଙ୍କ କାର୍ଯ୍ୟରୁ ଅବସର ନେଉଥିବାରୁ ସମସ୍ତଙ୍କ ମନରେ ଦୁଃଖ ଭରି ଆସୁଛି। ସେ ନିଜ କାର୍ଯ୍ୟରୁ ସିନା ଅବସର ନେଉଛନ୍ତି, କିନ୍ତୁ ଏ ଜିଲ୍ଲାବାସୀ ତାଙ୍କୁ ସବୁଦିନ ପାଇଁ ମନେ ରଖିବେ ନିଶ୍ଚୟ। कहाँ से शुरू करें कुछ समझ नहीं आता है, आपकी विदाई के जिक्र से दिल भर आता है। आपकी जिंदा दिल के किस्से इतने मशहूर है कि सम्मान से हम सबका सर झुक जाता है। आंख से दूर सही, दिल से कहाँ जाएंगे, जाने वाले तुम हमें बहुत याद आओगे।
ଆକ୍ଚୁଆଲି କହିବାକେ ଗଲେ ଆମର ସୋନପୁର ଏସ୍.ପି ବହୁତ ଭଲ୍, କାହିଁକି ତାଙ୍କର ବହୁତ ଅଭିନବ ପ୍ରୟାସ ରହିଛି। ଲକଡାଉନ୍ ଟାଇମ୍ରେ ବହୁତ ମାସ୍କ ବାଣ୍ଟିଛନ୍, ସାନିଟାଇଜର୍ ବାଣ୍ଟିଛନ୍, ପୁରା ପଡ଼ା ପଡ଼ା ବୁଲି ବାକି ସାଇଡ଼୍ ସାଇଡ଼୍ ଗାଁମାନଙ୍କୁ ବି ଯାଇକିରି ଯେନ୍ ଯେନ୍ ଜାଗାରେ ଯେତ୍କି ବି ଭଲ୍ କାମ ହେବା ସବୁ କରିଛନ୍। ପ୍ଲସ୍ କାଁ ହେଇଛି, ଯେନ୍ମାନେ ଏମାନେ ଗରିବ ଦୁଃଖୀମାନେ ଅଛନ୍, ସେମାନଙ୍କୁ ଖାଦ୍ୟ ପୁଡ଼ିଆ ବାଣ୍ଟିଛନ୍। ଆଉ ଏବେ ବି କାଁ ହେଉଛି, ଲକଡାଉନ୍ ସମୟରେ ତ ଯାହା କରୁଥିଲେ, ଏବେ ବି ରିସେଣ୍ଟଲି ସବୁଦିନ ପ୍ରାୟଲି ସବୁଦିନ ସନ୍ଧ୍ୟାରେ ଆସିକିରି ଯେତ୍କି ବି ଅସହାୟ ଅଛନ୍, ବଜା ବାଉରି ଯେନ୍ମାନେ ଅଛନ୍, ଯେନ୍ମାନେ ଗଲି ଖୁଲି ଯେନ୍ମାନେ ରହିଯାଉଛନ୍, ତାଙ୍କୁ ଆସିକି ଖାଦ୍ୟ ପୁଡ଼ିଆ ବାଣ୍ଟୁଛନ୍ ଗାଡ଼ିରେ ବୁଲି ବୁଲିକିରି। ଆକ୍ଚୁଆଲି ଏଇଟା ତ ବହୁତ ଦୁଃଖର କଥା ଶୁଣବାର୍ ଲାଗି ମିଲୁଛେ ଯେ ସାର୍ଙ୍କର ରିଟାୟାରମେଣ୍ଟ ହେଇଯାଉଛନ୍। ବୋଲେ ଏତ୍କି ବଡ଼ ବଢ଼ିଆ ଲୋକଟେ ଆମର୍ ସୋନପୁର ଜିଲ୍ଲାରେ ଥିଲେ, ଯେନ୍ଟାକି ଆଜି ତାଙ୍କୁ ବିଦାୟ ଦେବାକେ ପଡ଼ବା ଆମକୁ, ଆଉ ସେଇଟା ବହୁତ ଖରାପ ଲାଗୁଛି ଆମକୁ।
ସୁବର୍ଣ୍ଣପୁରରୁ ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।